ଅସ୍ତ୍ର ପ୍ରତି ଲକ୍ଷ୍ୟ ନାହିଁ ମୋର। ଉଲଗ୍ନ ଅବସ୍ଥା ହୋଇ ବାଳକ ଦ୍ୱୟଙ୍କୁ ହତ୍ୟା କରିବି। ହଁ ମହାମନ୍ତ୍ରୀ।
ମହାରାଜ।
କଳେ ବଳେ କୌଶଳେ ମୁଁ ଚାହେଁ ମୋର କାର୍ଯ୍ୟ ସିଦ୍ଧି। ଏକମାତ୍ର ଶତ୍ରୁ ସେ ବାଳକ ଅଙ୍ଗୁଳି ଏପରି ଧରିବି, ଛିଣ୍ଡାଇ ଭୋକିଲା ଶ୍ୱାନ ମୁଖରେ ଫିଙ୍ଗିଦେବି, କରି ଖାଇ। ଅତି ନିର୍ମମ ଭାବେ ହତ୍ୟା କରିବି। ଯଶୋଦା ଜାଣିପାରିବନି ଭାଇ କିପରି ତା ପୁତ୍ରକୁ ହତ୍ୟା କଲା। ଯୁଦ୍ଧ ସମୟରେ ଭାଇ ଭଉଣୀ ସ୍ନେହ ନାହିଁ। ମୁଁ ଚାହେଁ ଭଉଣୀର ପୁତ୍ର ଭଣଜା ବୋଲି ଡାକିବି ସିନା, ଗେଲରେ ଡାକିବି। ଥରେ ମାତ୍ର ବାଳକ ଦ୍ୱୟ କଂସର ହାତ ମୁଠାକୁ ଚାଲି ଆସନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ 14 ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ କଂସର ହାତ ମୁଠାରୁ ବାଳକ ଦ୍ୱୟଙ୍କୁ ମୁକ୍ତି ଲାଭ ଦେବା ପାଇଁ। ଏଇ ସବୁ ହେଉଛି ନାରାୟଣଙ୍କର କୁଟିଳ ସ୍ୱପ୍ନ, କଂସକୁ ହତ୍ୟା କରିବା ପାଇଁ। ନାରାୟଣ, କଂସ ନିଜେ ତ ଏକ ଯମ, ତାହାକୁ ମାରିବା ପାଇଁ କାହାରି ନାହିଁ ଦମ। ତତେ ମଧ୍ୟ ହତ୍ୟା କରିଦେବି। ତୁ ତ ମହାମନ୍ତ୍ରୀ।
ମହାଭାଗ, ଆଦେଶ କରନ୍ତୁ।
ତତେ ଗ୍ରାସ କରିଦେବି। ନାରାୟଣ, କଂସକୁ ଭୟଭୀତ କରୁଛୁ। ମହାରାଜ କଂସ ଭୟ ହୋଇନି। ଅଜରାମର ଅମର, ପ୍ରତ୍ୟେକ ଯୁଗରେ ଏଇଠି ଜନ୍ମ ନେଉଥିବ ମହାରାଜ କଂସ। ଦେବତାଗଣଙ୍କୁ ପାଦର କିଙ୍କର ରୂପେ ରଖିବି ଆଉ ଶାସନ କରିବି। ମହାମନ୍ତ୍ରୀ।
ମହାଭାଗ।
ଏପରି ଟିକି ଟିକି ହତ୍ୟା କରି ଫିଙ୍ଗି ଦେବି ଭୋକିଲା ଶୃଗାଳର ମୁହଁରେ, ଶ୍ୱାନ ଶୃଗାଳଙ୍କ ସମ୍ମୁଖରେ।
ମହାରାଜ।
ତାପରେ ଯାଇ ମୁଁ ଶତ୍ରୁ ଶୂନ୍ୟ ହେବି, ନିରଙ୍କୁଶେ ଶାସନ କରିବି ସ୍ୱର୍ଗ, ମର୍ତ୍ତ୍ୟ।
ବାସ୍ତବିକ ମହାରାଜ, ଆପଣଙ୍କ ଲକ୍ଷ୍ୟ ଅଚିରେ ହାସଲ ହେବ। ଅଷ୍ଟମଲ୍ଲଙ୍କ ଦ୍ୱାରା ହିଁ ଅକ୍ଳେଶ ଆପଣଙ୍କ ଶତ୍ରୁ ବିନାଶ ହୋଇପାରିବ ମହାରାଜ।
ଅଷ୍ଟମଲ୍ଲ।